ଦୁଲୁକି ଉଠିଥିଲା ଜୟପାଟଣା ବ୍ଲକ ମଙ୍ଗଳପୁର ବନଭୂମି ମହିମା ଆଶ୍ରମ। ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ବନଭୂମି ଆଶ୍ରମକୁ ପୁଲକିତ କରିଦେଇଥିଲା। 2024 ନବାନ୍ନ ଭକ୍ଷଣ ସମସ୍ତଙ୍କୁ ମହିମା ପୀଠକୁ ଟାଣି ନେଇଥିଲା। ତୋଲ ବ୍ରାହ୍ମଣୀ ମଠର ସନ୍ଥ ମଦନ ଦାସ ବାବାଙ୍କ ଦର୍ଶନ ଓ ଆଶୀର୍ବାଦ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆନନ୍ଦିତ ହୋଇଉଠିଥିଲେ। ବ୍ରହ୍ମ ଅବଧୂତ ମଦନ ଦାସଙ୍କ ଦ୍ୱାରା ଯଜ୍ଞ ଧ୍ୱନି ସାରା ରାତି ଚାଲୁ ରହିଥିବା ବେଳେ ମହିମା ଭକ୍ତଙ୍କ ଭଜନ କୀର୍ତ୍ତନ ଆଶ୍ରମ ପରିସରକୁ ମୁଖରିତ କରିଦେଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତମାନେ ଧ୍ୟାନ ଯୋଗରେ ଯୋଗଦେଇ ଅନ୍ନ ପ୍ରସାଦ ସେବନ କରିଥିଲେ। ଯଜ୍ଞର ଦ୍ୱିତୀୟ ଦିନରେ ବ୍ରହ୍ମ ମୁହୂର୍ତ୍ତରେ ଆଲୋକ ମହିମାଠାରେ ନୂଆ ଅନ୍ନ ପୂଜାର୍ଚ୍ଚନା କରାଯାଇ ଏକତ୍ର ଭାବେ ସମସ୍ତ ଧର୍ମୀ ନବାନ୍ନ ମହାପ୍ରସାଦ ସେବନ କରିଥିଲେ।
ଜନଜଗତର କଲ୍ୟାଣ ପାଇଁ ପ୍ରଭୁ ମହିମା ସ୍ୱାମୀଙ୍କର ଏହି ବ୍ରହ୍ମଧ୍ୱନିକୁ ସ୍ଥାପନ କରାଯାଇ ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ନବାନ୍ନ ପାଇଁ ଏହି ବ୍ରହ୍ମଧ୍ୱନି ପାଳନ କରାଯାଉଛି। ଏ ଧୁନିରେ ସମସ୍ତେ ଦର୍ଶନ କରିସାରିଲା ପରେ ପ୍ରଭୁଙ୍କର ନାମ ଭଜନ ଚାଲିବ। ବର୍ତ୍ତମାନ ଆସନ୍ତା ସକାଳ ବ୍ରହ୍ମ ମୁହୂର୍ତ୍ତରେ ନୂଆ ଅନ୍ନ ଲାଗି କରି ପ୍ରଭୁଙ୍କୁ ଅର୍ପଣ କରି ଏହି ଜନଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଅର୍ପଣ କରି ସମସ୍ତେ ନବାନ୍ନ ଭକ୍ଷଣ କରିବା ପାଇଁ ପ୍ରସ୍ତୁତି ଚାଲୁ ରହିଛି। ଏହିପରି ଏହି ପଶ୍ଚିମାଞ୍ଚଳ ତଥା ସାରା ଓଡ଼ିଶାରେ ପ୍ରଭୁଙ୍କର ପୂର୍ଣ୍ଣିମା ଲାଗି ରହିଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।